ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଆମ ଓଡ଼ିଆ ବ୍ୟାକରଣରେ ଥିବା ପଦ ସମ୍ବନ୍ଧରେ ଜାଣିବା। ତେବେ ପ୍ରଥମେ ଆମେ ଜାଣିବା ପଦ କହିଲେ କାହାକୁ ବୁଝାଯାଏ। ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ତେବେ ଆମେ ଜାଣିବା ପଦ କେତେ ପ୍ରକାରର ଓ କ'ଣ କ'ଣ। ଭାଷାରେ ଯେତେ ବାକ୍ୟରେ ଯେତେ ପଦ ବ୍ୟବହୃତ ହେଉନା କାହିଁକି, ସମସ୍ତ ପଦକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଓ କ୍ରିୟାପଦ। ପ୍ରଥମେ ଏବେ ଆମେ ବିଶେଷ୍ୟ ପଦ ସମ୍ବନ୍ଧରେ ଆଲୋଚନା କରିବା। ବିଶେଷ୍ୟ ପଦ କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଏବେ ଆମେ ଜାଣିବା ବିଶେଷ୍ୟ ପଦ କେତେ ପ୍ରକାରର ଓ କ'ଣ କ'ଣ। ବିଶେଷ୍ୟ ପଦ ପାଞ୍ଚ ପ୍ରକାରର। ସେଗୁଡ଼ିକ ହେଲା: ଏକରେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଯେପରି ଗଙ୍ଗା, ଭାରତ, କୋଣାର୍କ। ଦୁଇରେ ଜାତିବାଚକ ବିଶେଷ୍ୟ, ଯେପରି ମନୁଷ୍ୟ, ନଦୀ, ପର୍ବତ, ବୃକ୍ଷ। ତିନିରେ ବସ୍ତୁବାଚକ ବିଶେଷ୍ୟ, ଯେପରି ଲୁହା, କାଠ, ଜଳ, ମାଟି। ଚାରିରେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଯେପରି ସାଧୁତା, ନିଷ୍ଠା, ନମ୍ରତା। ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ, ଯେପରି ଶୟନ, ଗମନ, ଭ୍ରମଣ। ଏବେ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼, ନଦ, ନଦୀ, ଦେଶ, ପ୍ରଦେଶ, ଗ୍ରାମ ଓ ସହର ପ୍ରଭୃତିର ନାମକୁ ବୁଝାଏ, ସେଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଏବେ ଆମେ କେତେ ଗୁଡ଼ିଏ ଉଦାହରଣ ନେବା। ଓଡ଼ିଶାର କଳା ବିଶ୍ୱ ପ୍ରସିଦ୍ଧ। ଜଗନ୍ନାଥ ଜଗତର ନାଥ। ଫଗୁଣ ମାସରେ ଆମ୍ବ ବଉଳେ। ଅନୁଷ୍କା ଭଲ ଗାଇପାରେ। ପୂର୍ବେ ଆମ ରାଜ୍ୟର ନାମ ଉତ୍କଳ ଥିଲା। ଏହି ବାକ୍ୟ ଗୁଡ଼ିକରେ ଓଡ଼ିଶା ଏକ ରାଜ୍ୟର ନାମ, ଜଗନ୍ନାଥ ଦେବତାଙ୍କ ନାମ, ଫଗୁଣ ଏକ ମାସର ନାମ, ଅନୁଷ୍କା ଏକ ନର୍ତ୍ତକୀର ନାମ ଓ ଉତ୍କଳ ଏକ ପ୍ରଦେଶର ନାମକୁ ସୂଚିତ କରୁଅଛି। ତେଣୁ ଏଠାରେ ଏସବୁ ନାମବାଚକ ବିଶେଷ୍ୟ ପଦ ରୂପେ ଗୃହୀତ ହୁଅନ୍ତି। ଏହି ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ଓ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଏ। ଏବେ ଆମେ ଜାଣିବା ନାମବାଚକ ବିଶେଷ୍ୟ ଜଣେ ବ୍ୟକ୍ତି ବା ମନୁଷ୍ୟକୁ ବୁଝାଇଲେ ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ, ଯଥା ସନାତନ, ସେବତୀ, ବୈଷ୍ଣବ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରାଣୀର ନାମକୁ ବୁଝାଇଲେ ତାହା ପ୍ରାଣୀବାଚକ ବିଶେଷ୍ୟ, ଯଥା ଐରାବତ, ଜଟାୟୁ, ଉଚ୍ଚୈଃଶ୍ରବା, ଗରୁଡ଼। ସେହିପରି ମହାନଦୀ, ହିମାଳୟ, ତାଜମହଲ, କୋହିନୂର, ହୀରାକୁଦ ଇତ୍ୟାଦି ନିର୍ଜୀବ ବସ୍ତୁମାନଙ୍କର ନାମ ବୁଝାଇଲେ ତାହାକୁ ଅପ୍ରାଣୀବାଚକ ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ଏବେ ଆମେ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ଜାଣିବା। କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ଯେଉଁ ବିଶେଷ୍ୟ ପଦ ଦ୍ୱାରା ସୂଚିତ କରାଯାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏବେ ଆମେ କେତେ ଗୁଡ଼ିଏ ଉଦାହରଣ ଦେଖିବା। ମନୁଷ୍ୟ ସମାଜ ବିନା ଚଳିପାରେ ନାହିଁ। କୁକୁର ଭଳି ବିଶ୍ୱାସୀ କେହି ନାହିଁ। ଗାଈଗୋରୁ ହିନ୍ଦୁମାନଙ୍କ ଦୃଷ୍ଟିରେ ଗୋମାତା। ଉତ୍କଳର ଶିଳ୍ପୀମାନେ ବାରବାଟୀ ଦୁର୍ଗ ଗଢ଼ିଥିଲେ। ଛାତ୍ରମାନେ ଗୁରୁଙ୍କୁ ଦେବତା ଭଳି ଭକ୍ତି କରିବା ଉଚିତ। ଏବେ ଆମେ ଏହି ବାକ୍ୟ ଗୁଡ଼ିକରେ ଥିବା ଜାତିବାଚକ ବିଶେଷ୍ୟ ପଦଗୁଡ଼ିକୁ ଚିହ୍ନିବା। ଏଥିରେ ଜାତିବାଚକ ବିଶେଷ୍ୟ ପଦଗୁଡ଼ିକ ହେଲା ମନୁଷ୍ୟ, କୁକୁର, ଗାଈଗୋରୁ, ଶିଳ୍ପୀ, ଗୁରୁ। ନାମ ବା ସଂଜ୍ଞାବାଚକ ବିଶେଷ୍ୟଟିର ଗୁଣ, କାର୍ଯ୍ୟ ଓ ଲକ୍ଷଣକୁ ତୁଳନା କରି ଅନ୍ୟ ଜଣଙ୍କଠାରେ ତାହାର ଆରୋପ କରାଗଲେ ସେଠାରେ ଯାହା ସହିତ ତୁଳନା କରାଯାଏ, ସେହି ନାମବାଚକ ବିଶେଷ୍ୟଟି ଜାତିବାଚକ ବିଶେଷ୍ୟ ରୂପେ ବିବେଚିତ ହୋଇଥାଏ। ଉଦାହରଣ ସ୍ୱରୂପ, ମହାନଦୀ ଓଡ଼ିଶାର ଗଙ୍ଗା। ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ସରୋଜିନୀ ଭାରତର ନାଇଟିଙ୍ଗେଲ। ଏଠାରେ ଗଙ୍ଗା, ଗାନ୍ଧୀ, ନାଇଟିଙ୍ଗେଲ ଏକ ଏକ ନାମବାଚକ ବିଶେଷ୍ୟ ହେଲେ ମଧ୍ୟ ତୁଳନାତ୍ମକ ଅର୍ଥ ପ୍ରକାଶ ଦିଗରୁ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ସୁତରାଂ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦଟି ଜାତିବାଚକ ବିଶେଷ୍ୟ ହୋଇଯାଏ। ପୁନଶ୍ଚ ଆମେ ଏବେ କେତେକ ଜାତିବାଚକ ଓ ନାମବାଚକ ବିଶେଷ୍ୟ ପଦର ଉଦାହରଣ ଆସ ଦେଖିବା। ବହି, ଭାଗବତ। ବହି ଜାତିବାଚକ ହେଇଥିଲା ବେଳେ ଭାଗବତ ବହିର ନାମ। କବି ଜଗନ୍ନାଥ ଦାସ। କବି ଜାତିବାଚକ ହୋଇଥିଲା ବେଳେ ଜଗନ୍ନାଥ ଦାସ ଜଣେ କବିଙ୍କର ନାମ। ମନ୍ଦିର ଜାତିବାଚକ ହୋଇଥିଲା ବେଳେ ଲିଙ୍ଗରାଜ ଗୋଟିଏ ମନ୍ଦିରର ନାମ। ଦେବତା ଜାତିବାଚକ ହୋଇଥିଲା ବେଳେ ଶିବ ଏବଂ ଗଣେଶ ଜଣେ ଜଣେ ଦେବତାଙ୍କର ନାମ। ଏଣୁ ଏଥିରୁ ସ୍ପଷ୍ଟ ଜଣାଗଲା ଯେ ଜାତିବାଚକ ବିଶେଷ୍ୟ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ଜାତିର ନାମକୁ ବୁଝାଇଥାଏ। ମାତ୍ର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ କେବଳ ବୁଝାଇଥାଏ। ଏବେ ବସ୍ତୁବାଚକ ବିଶେଷ୍ୟ ପଦ ସମ୍ବନ୍ଧରେ ଆଲୋଚନା କରିବା। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଏବେ ଆସ ଆମେ ଏହି ବାକ୍ୟରେ ଥିବା ପଦଗୁଡ଼ିକୁ ଲକ୍ଷ୍ୟ କରିବା। ତା ଆଖିରୁ ଲୁହ ନୁହେଁ, ରକ୍ତ ଝରୁଛି। ନଈ ବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ। ଏବେ ସୁନା ଦର ଖାଲି ନୁହେଁ, ଲୁହାର ମୂଲ୍ୟ ବି ଆକାଶଛୁଆଁ ହେଲାଣି। ଏସବୁ ବାକ୍ୟରେ ଲୁହ, ରକ୍ତ, ମାଟି, ପଥର, ସୁନା ଓ ଲୁହା ଗୋଟିଏ ଗୋଟିଏ ବସ୍ତୁ। କାରଣ ଏଗୁଡ଼ିକୁ ଯେତେ ଭାଗ ଭାଗ କଲେ ବି ଏଗୁଡ଼ିକ ମୂଳ ରୂପରେ ଅବିକଳ ରହିଥାଏ। ମୌଳିକ ଧର୍ମରେ ପରିବର୍ତ୍ତନ ଘଟୁ ନଥିବାରୁ ଲୁହ, ରକ୍ତ, ମାଟି, ପଥର, ସୁନା ଓ ଲୁହା ଆଦି ବିଶେଷ୍ୟ ପଦ ଏକ ଏକ ବସ୍ତୁର ନାମ ରୂପେ ବାକ୍ୟରେ ବ୍ୟବହୃତ ହୋଇଛି। ଆହୁରି ମଧ୍ୟ ମନେ ରଖିବାକୁ ହେବ ଯେ ବସ୍ତୁବାଚକ ବିଶେଷ୍ୟ ଅନେକ ସମୟରେ ଜାତିବାଚକ ବିଶେଷ୍ୟ ପରି ଓ ଜାତିବାଚକ ବିଶେଷ୍ୟ ମଧ୍ୟ ବସ୍ତୁବାଚକ ବିଶେଷ୍ୟ ପରି ଜଣାପଡ଼େ। ଆସ ଏବେ କେତୋଟି ଉଦାହରଣ ଦେଖିବା। କାଠ ବସ୍ତୁବାଚକ ବିଶେଷ୍ୟ। ଯେତେ ଖଣ୍ଡ କଲେ ବି କୌଣସି ଅବସ୍ଥାରେ କାଠ ଆଉ କିଛି ହେବ ନାହିଁ, କାଠ ହୋଇ ରହିବ। କିନ୍ତୁ ଚଉକି ଜାତିବାଚକ ବିଶେଷ୍ୟ। ଚଉକିକୁ ଭାଙ୍ଗିଦେଲେ ଟୁକୁରା କାଠରେ ପରିଣତ ହେବ, ଚଉକି ହୋଇ ଆଉ ରହିବ ନାହିଁ। ଚଉକିର ବି ଜାତି ବା ନାନା ପ୍ରକାର ରହିଛି। କାଠ ଚଉକି, ଲୁହା ଚଉକି, ବେତ ଚଉକି, ଆରାମ ଚଉକି ଇତ୍ୟାଦି। ସୁନା। ସୁନା ଯେକୌଣସି ଅବସ୍ଥାରେ ସୁନା ହୋଇ ରହେ, ତେଣୁ ଏହା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ହାର ହେଉଛି ଜାତିବାଚକ ବିଶେଷ୍ୟ। ଏହା ଅବସ୍ଥାକ୍ରମେ ବଦଳିଯାଏ, ପୁଣି ଅନେକ ପ୍ରକାରର ବି ହୋଇଥାଏ, ଯଥା ସୁନାହାର, ଫୁଲହାର, ମୁକ୍ତାହାର, ଗଣ୍ଠିହାର, ନକ୍ଷତ୍ରହାର ଇତ୍ୟାଦି। ଏହିପରି ଲୁହା। ଲୁହା ଏକ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଏହା କବାଟ ଜାତିବାଚକ ଅଟେ, ଯେପରି କଂସା କବାଟ, କାଠ କବାଟ, ପିତ୍ତଳ କବାଟ ଇତ୍ୟାଦି। ରୂପା ବସ୍ତୁବାଚକ ଅଟେ, କିନ୍ତୁ ଚୁଡ଼ି ଜାତିବାଚକ। ସେହିପରି ରୂପା ଚୁଡ଼ି, ଶଙ୍ଖ ଚୁଡ଼ି, ସୁନା ଚୁଡ଼ି ଇତ୍ୟାଦି। ପଥର ବସ୍ତୁବାଚକ ଅଟେ, ମାତ୍ର ମୂର୍ତ୍ତି ଜାତିବାଚକ ଅଟେ, କାରଣ କାଠ ମୂର୍ତ୍ତି, ପଥର ମୂର୍ତ୍ତି, ମାର୍ବଲ ମୂର୍ତ୍ତି, ମାଟି ମୂର୍ତ୍ତି ଇତ୍ୟାଦି ରହିଛି। ସେହିପରି ମାଟି ବସ୍ତୁବାଚକ ଏବଂ କଣ୍ଢେଇ ଜାତିବାଚକ, ଯେପରି କାଠ କଣ୍ଢେଇ, ମାଟି କଣ୍ଢେଇ ଇତ୍ୟାଦି ରହିଛି। ଏବେ ଆମେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ସମ୍ବନ୍ଧରେ ଜାଣିବା। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଏବେ ଆସ ଆମେ ଏହି ବାକ୍ୟରେ ଥିବା ଉଦାହରଣ ଗୁଡ଼ିକୁ ଦେଖିବା। ମଣିଷ କପୋତଠାରୁ ନିରୀହତା, ମୟୂରଠାରୁ ସୌନ୍ଦର୍ଯ୍ୟ ଆଉ କୋଇଲିଠାରୁ ମଧୁରତା ଶିକ୍ଷା କରୁ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ ସମ୍ବାଦପତ୍ରର ଧର୍ମ ହେଉ। ବେଦ ଆମକୁ ଶାନ୍ତି, ମୈତ୍ରୀ ଓ ସମତା ଆଦି ଭାବ ଶିଖେଇଛି। ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ। ଏସବୁ ସହିତ ଦୁଃଖ ପରେ ସୁଖ ଲାଗି ରହିଥାଏ। ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ଉକ୍ତ ବାକ୍ୟଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ଆମକୁ ଗୋଟିଏ ଗୋଟିଏ ଗୁଣ, ଭାବ ଓ ଅବସ୍ଥା ବିଷୟରେ ସୂଚେଇ ଦେଉଛି। ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ସମତା ଇତ୍ୟାଦି ପଦ ଏକ ନିର୍ଦ୍ଦିଷ୍ଟ ଗୁଣ ବା ଭାବର ନାମକୁ ବୁଝାଉଛି। ସେହିପରି ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଦୁଃଖ, ସୁଖ, ଦାରିଦ୍ର୍ୟ ଓ ନିରକ୍ଷରତା ପ୍ରଭୃତି ପଦ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାର ନାମକୁ ସୂଚାଉଛି। ଆସ ଏବେ ଆମେ କ୍ରିୟାବାଚକ ବିଶେଷ୍ୟ ସମ୍ବନ୍ଧରେ ଜାଣିବା। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କ୍ରିୟାପଦର ମୂଳ ପ୍ରକୃତି ଧାତୁରୁ ଏହା ଜାତ ହେଉଥିବାରୁ ଏହାକୁ କ୍ରିୟାଜ ବିଶେଷ୍ୟ ବି କୁହାଯାଏ। ଏବେ ଆସ ଆମେ କେତେ ଗୁଡ଼ିଏ ଉଦାହରଣ ଦେଖିବା। ପିଲାଟିର ପଠନ ଶେଷ ହୋଇନି। ମୋର ପଢ଼ା ସରିନାହିଁ। ତାଙ୍କର ଖାଇବା ଶେଷ ହୋଇଛି। ପହଁରିବା ଏକ ଉତ୍ତମ ବ୍ୟାୟାମ। ଦୌଡ଼ିବା ଦ୍ୱାରା ଶକ୍ତି ବଢ଼େ। ସେ ପାଠପଢ଼ା ପାଇଁ ଖାଇବା ପିଇବା ଭୁଲିଯାଉଛି। ତୁମେ କଥା କହିବାରେ ଧୁରନ୍ଧର। ଉକ୍ତ ବାକ୍ୟଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ଯଥା ପଠନ, ପଢ଼ା, ଖାଇବା, ପହଁରିବା, ଦୌଡ଼ିବା, ଖାଇବା ପିଇବା ଓ କହିବା କ୍ରିୟାବାଚକ ବିଶେଷ୍ୟ ଅଟେ, କାରଣ ଏହି ଶବ୍ଦଗୁଡ଼ିକ ଏକ ଏକ କ୍ରିୟାର ନାମକୁ ବୁଝାଉଛି। ଏବେ ଆମେ ଦୁଇ ପ୍ରକାର କ୍ରିୟା ସମ୍ବନ୍ଧରେ ଜାଣିବା, ତାହା ହେଲା ସାଧ୍ୟକ୍ରିୟା ଓ ସିଦ୍ଧକ୍ରିୟା। ସାଧ୍ୟକ୍ରିୟା: ଯେଉଁ ପଦରୁ କେଉଁ କାଳରେ, କେଉଁ ବଚନରେ ଓ କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି ବୁଝାଯାଏ, ତାହା ସାଧ୍ୟକ୍ରିୟା। ଯଥା ପଢ଼ୁଛି, ପଢ଼େ, ପଢ଼ିବ, ପଢ଼ିଲା, କଲା, କରିବେ। ସିଦ୍ଧକ୍ରିୟା: ଯେଉଁ କ୍ରିୟା ବା ପଦରୁ କାଳ, ପୁରୁଷ, ବଚନ ଅନୁସାରେ କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ନ ପାଇ କେବଳ କାର୍ଯ୍ୟର ନାମଟି ବୁଝାଯାଏ, ତାହାକୁ ସିଦ୍ଧକ୍ରିୟା କୁହାଯାଏ। ଯଥା ପଢ଼ା, ପାଠ, ଭୋଜନ। ଏହି କ୍ରିୟାଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ ଭାବେ ମଧ୍ୟ ବ୍ୟବହାର ହୁଏ। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।